ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ମହୁପଦର ପଞ୍ଚାୟତ ଅଧୀନ ଆମ୍ବଗୁଡ଼ା ଗାଁରେ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଅବିବାହିତ ଯୁବକଙ୍କୁ ନେଇ ଅସ୍ତ୍ରୋପଚାର କରିଛି ସ୍ବାସ୍ଥ୍ୟ ବିଭାଗ। ଜାଲିଆତି କାଗଜପତ୍ର କରି ବିବାହିତ ପୁରୁଷ ଦର୍ଶାଇ ପରିବାର ପ୍ରଯୋଜନ ଅସ୍ତ୍ରୋପଚାର କରିଛି ମାଥିଲି ସବଡିଭିଜନ ମେଡିକାଲର ସ୍ୱାସ୍ଥ୍ୟ ଟିମ୍। ସମ୍ପୃକ୍ତ ଯୁବକ ହେଲେ 26 ବର୍ଷୀୟ ଆଦିବାସୀ ମୂକ ଯୁବକ ଗଙ୍ଗା ଦୁରୁଆ। ତାଙ୍କୁ ଭତ୍ତା ମିଳିବ ବୋଲି ପ୍ରଲୋଭିତ କରି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ ଆଶା ଦିଦି। ତେବେ ତାଙ୍କୁ ପରିବାର ପ୍ରଯୋଜନ ଅସ୍ତ୍ରୋପଚାର କରି ଛାଡ଼ି ଦିଆଯାଇଥିଲା। ଏପଟେ ସ୍ୱାସ୍ଥ୍ୟ କେନ୍ଦ୍ର ଏପରି କହିଥିବା କଥାକୁ ଗଙ୍ଗା ଦୁରୁଆଙ୍କ ମା ଚମ୍ପା ଦୁରୁଆ ଜାଣିବା ପରେ ଗାଁ ଲୋକଙ୍କୁ ଜଣାଇଥିଲେ। ଗାଁ ଲୋକେ ମଧ୍ୟ ଏହାକୁ ବିରୋଧ କରିଥିଲେ। ତେବେ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଦାବି କରିଛନ୍ତି ଗ୍ରାମର ଗ୍ରାମବାସୀ।
ମୁଁ ଅଞ୍ଚଳ ପରିଦର୍ଶନ କରିଯିବା ସମୟରେ ମୁଁ ଦେଖିଲି ଯେ ମହୁପଦର ପାଖରେ ଗୋଟେ ଆମ୍ବଗୁଡ଼ା ବୋଲି ଗୋଟେ ଗ୍ରାମ ଅଛି। ସେ ଗାଁରେ ଗୋଟେ ଆଦିବାସୀ ଯୁବକ ଯେଉଁ ଶାରୀରିକ ଭାବରେ ଅସହାୟ ଅଛି, ମାନେ ମୂକ ବଧିର ଅଛି, ସେ ତାକୁ ଆଣିକିନା, ସେ ବିବାହିତ ନୁହଁ, ବାପା ମାଆଙ୍କର ଗୋଟେ ବୋଲି ସନ୍ତାନ ଅଛି, ଆଉ ଗୋଟେ ଝିଅ ତାଙ୍କର ଅଛି, ସେ ବାହା ହେଇଯାଇଛି, ଗୋଟେ ଭାଇ ଅଛି, ଅବିବାହିତ ଅଛି। ତାକୁ ଏମାନେ ଡକୁମେଣ୍ଟେସନ୍ କ'ଣ ଦେଖେଇଛନ୍ତି, ଆଣିକିନା ଗତ 3 ତାରିଖରେ ମାଥିଲି ସବ୍ ଡିଭିଜନାଲ ହସ୍ପିଟାଲରେ ତାକୁ ପରିବାର ନିୟୋଜନ ଅସ୍ତ୍ରୋପଚାର କରାଯାଇଛି। ଯେଉଁ ପ୍ରକାର ମାନେ ଗାଁ ଲୋକମାନଙ୍କର ଅଜ୍ଞାତସାରରେ, ତା ମାଆର ଅଜ୍ଞାତସାରରେ ସେ ପିଲାଟା କୁ ସେ ବି ଜାଣିନି, ଗୋଟେ ଆଦିବାସୀ ଯୁବକ ଗୋଟେ, ତାକୁ ଏମିତି କଲେ, ସେଇଟା ମାନେ ଗୋଟେ ନିନ୍ଦନୀୟ ଜିନିଷ ଗୁଡ଼ାକ ଅଛି। ତେଣୁକରି ଉଚ୍ଚସ୍ତରୀୟ ତଦନ୍ତ ଆମେ ଦାବି କରୁଛୁ। ଆଉ ବିକଳାଙ୍ଗ ଲୋକକୁ ଗୋଟେ ପଇସାର ପ୍ରଲୋଭନ ଦେଖେଇକିନା ଆଶା ଦିଦି ତାକୁ ଆଣିଲେ ଆଉ ମେଡ଼ିକାଲରେ ବିନା ଡକୁମେଣ୍ଟେସନରେ ଏସବୁ କରିଛନ୍ତି। ଏହାର ତଦନ୍ତର ନିହାତି ଆବଶ୍ୟକତା ଅଛି। ନିଶ୍ଚିତ ଏବେ ବର୍ତ୍ତମାନ ଆମେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ବର୍ତ୍ତମାନ ଯାଉଛୁ, ଜିଲ୍ଲାପାଳ ମଧ୍ୟ ଆଉ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଆମେ ଦାବିପତ୍ର ଦେଉଛୁ ଏହାର ବିଧିବଦ୍ଧ ତଦନ୍ତ ପାଇଁ। ନହେଲେ ଆମେ ଯାହା ପଦନ୍ତ ଆଇନଗତ ପଦକ୍ଷେପ ନେବା ପାଇଁ ଆମେ ଆଗକୁ ବିଚାର କରିବୁ।
ଲାଷ୍ଟ 3 ଅଗଷ୍ଟରେ ଆମର ସେଠି ଗୋଟେ ମେଲ୍ ଷ୍ଟେରିଲାଇଜେସନ୍ କ୍ୟାମ୍ପ ହେଇଥିଲା। 5 ଜଣ ଅପରେସନ୍ ହେଇଥିଲେ। ତା ଭିତରୁ ମହୁପଦରିଆର ଜଣେ ହେଇଥିଲା, ଯାହା ନାଁରେ ଏବେ ନ୍ୟୁଜ୍ ଆସୁଛି। ଆକ୍ଚୁଆଲି ଆଶା ଯେ କନସର୍ନ ଆଶା, ସେ ସାର୍ଟିଫାଏ କରିଥିଲା ଯେ ୟାର ଦୁଇଟା ପୁଅ ଅଛନ୍ତି ଏବଂ ମ୍ୟାରେଡ଼ ଲୋକ। ସେ ଅନୁସାରେ ମେଡ଼ିକାଲ ଅଫିସର ତାକୁ ଅପରେସନ୍ କରିଥିଲେ। କିନ୍ତୁ ଏବେ ଯେ ଜଣାପଡ଼ୁଛି ସିଏ ମ୍ୟାରେଜ୍ କରିନାହିଁ ବୋଲି ନ୍ୟୁଜ୍ରୁ ଆମେ ଜାଣିଲୁ। ତେଣୁ ମୁଁ ଆଜି ଡିଷ୍ଟ୍ରିକ୍ଟ ଟିମ୍ ପଠେଇଛି। ସେଥିରେ ଆମର ADPHO, DPM, ଆଶା କୋଅର୍ଡ଼ିନେଟର ଆଉ ADPH VBD ସବୁ ଯାଇଛନ୍ତି। ଇନକ୍ୱାରି ରିପୋର୍ଟ ଆସିଲେ ଜଣାପଡ଼ିବ actual who is in fault. ଯିଏ ବି ଭୁଲ କରିଥିବ, ଆମେ ତା ଏଗେନଷ୍ଟରେ ଆକ୍ସନ୍ ନେବୁ। ଆଉ ଯଦି ସେ ଲୋକ ବି ଚାହେଁ ଯେ ତାକୁ ଆଉ ଥରେ ଆମେ ରିକନେକ୍ସନ୍ କରିକି ତାର ପୂର୍ବାବସ୍ଥା ଫେରାଇ ଦେଇପାରିବୁ ଏବଂ ସେ ଫର୍ଟାଇଲ୍ ହେଇପାରିବ।
ସାର୍, ଏଥିପାଇଁ ଗଭର୍ଣ୍ଣମେଣ୍ଟର
ଗଭର୍ଣ୍ଣମେଣ୍ଟର ଟାର୍ଗେଟ ତ ରହୁଛି, କିନ୍ତୁ ଏଇଟା ଗୋଟେ ଭଲୁଣ୍ଟାରୀ ପ୍ରୋସେସ୍, କାହାକୁ ବାଧ୍ୟ କରାଯାଉ ନାହିଁ। ଯିଏ ବି ହେଉଛି ନିଜ ଇଚ୍ଛାରେ ହେଉଛି ଏବଂ ସେ ଲୋକ ବି ନିଜେ କନସେଣ୍ଟ ଦେଇଛି।
ମାଲକାନଗିରିରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।